ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏଇ କିଛି ଦିନ ହେଲା ମୁଁ ଆପଣମାନଙ୍କ ପାଖରେ ଗୁହାରି ଉପରେ ଗୁହାରି କରୁଛି ଯେ ମୋ ଘରଟିକୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ। ଯେତେବେଳେ ମୋର ସ୍ୱାମୀ ନାହାନ୍ତି ଆଉ ମୋ ପିଲା ଦୁଇଙ୍କର ବାପା ନାହାନ୍ତି, ସେ ସମୟରେ ଆମେ କୁଆଡ଼େ ଯିବୁ? ରାସ୍ତାକୁ ଯାଇପାରୁ, କାରଣ ସିଏ ଆମର ଦମ୍ଭ ଥିଲେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କହୁଛି, ଆପଣମାନେ ମୋର 2 ଲକ୍ଷ ସବସ୍କ୍ରାଇବର 5 ଟଙ୍କା 10 ଟଙ୍କା ଦେଇକି କି 105 ଟଙ୍କା ଦିଅନ୍ତୁ, ଯାହା ଦିଅନ୍ତୁ, ସମସ୍ତେ ମିଶିଲେ ମୋ ଲୋନ୍ଟି କିଛିଟା ଭାବରେ ଲାଘବ ହେଇଯିବ ଆଉ ମୋ ପିଲାଙ୍କ ମୁଣ୍ଡରୁ ଛାତ ଯିବନି। ହଁ ଆଜ୍ଞା, ଆପଣମାନେ ସମସ୍ତେ ମୋତେ ମୋରାଲି ସପୋର୍ଟ ଦେଇଛନ୍ତି ଏବଂ ଫାଇନାନ୍ସିଆଲ ହେଲ୍ପ ବି 10 ହଉ, 5 ହଉ, 100 ହଉ, ଏମିତିକି କାଲି ଜଣେ ଜଣେ 500 ଟଙ୍କା, ଜଣେ ଜଣେ 1000 ଟଙ୍କା ବି ପଠେଇଛନ୍ତି। ମୁଁ ସେମାନଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ହେଲେ ଆଜ୍ଞା, କେତେ ଲୋକଙ୍କର ମନରେ ମୋ ପ୍ରତି ଅବିଶ୍ୱାସ ଆସିଛି ଆଉ କେତେ ଲୋକଙ୍କ ମନରେ ବିଶ୍ୱାସ ଆସିଛି। ବିଶ୍ୱାସ ଆସିଥିବାରୁ ଧନ୍ୟବାଦ, ଅବିଶ୍ୱାସ ଆସିଥିବାରୁ ବି ଧନ୍ୟବାଦ। କାହିଁକି ଜାଣିଛନ୍ତି? ମୁଁ ବି ଆପଣମାନଙ୍କ ଜାଗାରେ ଥିଲେ ନିଶ୍ଚୟ ଏମିତି ଅବିଶ୍ୱାସ କରିଥାନ୍ତି ଯେ ଏ ଲେଡି ଫ୍ରଡ୍, କେତେବେଳେ କହୁଛି କ୍ୟାନ୍ସର, କେତେବେଳେ କହୁଛି ସ୍ୱାମୀ ଦେହ ଖରାପ, କେତେବେଳେ କହୁଛି ଅପରେସନ ହବ, କେତେବେଳେ କହିଲାଣି ମୋ ସ୍ୱାମୀ ଚାଲିଗଲେ, କେତେବେଳେ କହିଲାଣି ମୋ ଘର ଚାଲିଯିବ। ହଁ ଆଜ୍ଞା, ଏ ସିଚୁଏସନରେ ଆପଣମାନେ ଏମିତି ଭାବୁଥିବେ, କିନ୍ତୁ ଏଇଟା କେବେ ବି ମିଛ ନୁହଁ ଆଜ୍ଞା, ଏଇଟା ଫ୍ରଡ୍। କାରଣ ମୁଁ ମୂଳରୁ କହୁଛି, ବିପଦ କେବେ ଦେଖିକି ଆସିନି ଯେ ମୁଁ ଆଗରୁ ଆସିଥିଲି, ମାସକ ତଳେ ଆସିଥିଲି, ଏବେ ଆଉ ଆସିବିନି, 6 ମାସ ପରେ ଆସିବି, ଏମିତି ହୁଏନି ଆଜ୍ଞା। ମୋର ଯେମିତି ଦମ୍ଭ, ମୋର ଯେମିତି ଗଛର ମୂଳକୁ କିଏ ତାଡ଼ିକି ଉପାଡ଼ି ଦେଇଛି। ତ ଆପଣମାନଙ୍କୁ ମୁଁ ମୂଳରୁ କହିଛି, ମୋତେ ଆପଣମାନେ ଯେମିତି ହେଲ୍ପ କରୁଛନ୍ତି ପ୍ଲିଜ୍ ହେଲ୍ପ କରନ୍ତୁ, ନଚେତ୍ ଘରଟି ଭାସିଯିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଲୋନ୍ଟି ମୋ ନେମ୍ରେ ଅଛି ବା ମୋ ନାଁରେ ଅଛି। ହଁ ଆଜ୍ଞା, ମୋ ନାଁରେ ଏଥିପାଇଁ ଅଛି, ଏଇ ଯେଉଁ ପ୍ରପର୍ଟିଟା ବା ଏଇ ଲ୍ୟାଣ୍ଡଟା ମୋ ନାଁରେ ଅଛି, କିନ୍ତୁ ମୁଁ ତ ହାଉସ୍ ୱାଇଫ୍ ନା, ସୁଝୁଥିଲେ ମୋ ହଜବେଣ୍ଡ, ତାଙ୍କୁ ନେଇକି ଲୋନ୍ଟି ଆସିଥିଲା। ଯେହେତୁ ସିଏ ଏବେ ପଳେଇଛନ୍ତି, ତ ସୁଝିବା କାପାସିଟି ମୋ ପାଖରେ ଆଉ ନାହିଁ। କିନ୍ତୁ ଲ୍ୟାଣ୍ଡଟା ଯେହେତୁ ମୋ ନାଁରେ ଅଛି, ସେଥିଲାଗି ମୋ ନାଁରେ ଲୋନ୍ଟି ଆସିଥିଲା, କିନ୍ତୁ ସୁଝୁଥିଲେ ମୋ ହଜବେଣ୍ଡ। ତ ସେଇଟା ଗୋଟେ। ଆଉ ଗୋଟେ ଅଛି ଆମର ଯେଉଁ ମୋତେ କେତେ ଜଣ କହିଥିଲେ ଆମେ କୋର୍ଟରେ ଆପ୍ଲାଏ କରିବା ଯେ ବ୍ୟାଙ୍କ ବିରୁଦ୍ଧରେ। ନାଇଁ ଆଜ୍ଞା, ଏଇଟା ହେଇପାରିବନି। ଏଇଥିପାଇଁ ଯେ ଗୋଟେ ସରଫେସି ଆକ୍ଟ ଅନୁଯାୟୀ ଏଇ ଯେଉଁ ଲୋନ୍ଟା ଆମର କୌଣସି କୋର୍ଟ ଏଥିରେ ଇଣ୍ଟରଫିୟର କରିପାରିବେନି, କାରଣ ଆମ ଜମିଟା ଏଥିରେ ଆଜ୍ଞା ମର୍ଗେଜ ଅଛି ବା ମୋ ଲ୍ୟାଣ୍ଡଟା ମର୍ଗେଜ ଅଛି। ତ ସେ ଜାଗାରେ ଆପଣମାନେ ଦେଖନ୍ତୁ, କରୋନା ଟାଇମରେ ବହୁତ ଲୋକ ମରିଗଲେ। ତ ସେତେବେଳେ କି ଏବେ ବି ଏମିତି କି ଆକ୍ସିଡେଣ୍ଟାଲରେ ଚାଲ, ଆମ ପାଇଁ ଏଇଟା ଦୁଃଖର ପାହାଡ଼ ଏମିତି ହେଇଯାଇଛି। ଏଇଟା ବ୍ୟାଙ୍କ ପାଇଁ ନର୍ମାଲ ହେଇପାରେ, କାରଣ ବହୁତ ଲୋକଙ୍କର ଜୀବନ ଏମିତି ଚାଲିଯାଉଛି ଆଜ୍ଞା। ଆଉ ବ୍ୟାଙ୍କ ଯଦି ଏମିତି ସମସ୍ତଙ୍କୁ ଛାଡ଼ କରିଦେବ, ତ ବ୍ୟାଙ୍କର ଆଉ କ'ଣ ରହିବ? ସେ ଆଗକୁ ବ୍ୟାଙ୍କଟା ଚାଲିବ କେମିତି? ତ ସେଥିଲାଗି କିନ୍ତୁ ଯଦି ଏଇ ଜାଗାରେ ଲୋନ୍ ସୁରକ୍ଷା ବା ଇନ୍ସୁରାନ୍ସଟା ହେଇଥାନ୍ତା, ତ ମୋତେ ବେନିଫିଟ୍ ହେଇଥାନ୍ତା। ଏଥିପାଇଁ ମୋ ହଜବେଣ୍ଡ ତ ଚାଲିଗଲେ, ଯେଉଁଟା ମୋ ଜୀବନର ଗୋଟେ ସବୁଠୁ ବଡ଼ କ୍ଷତି, ମାନେ ଏ ପୂରଣଟା କେଉଁ ବାଟେ ହେଇପାରିବନି ଆଜ୍ଞା। କିନ୍ତୁ ଆଉ ଗୋଟେ ଉପକାର ହେଇଥାନ୍ତା, ତାଙ୍କର ତ ଯିବାର ଅଛି, ଯେ ସୁରକ୍ଷା ହେଇଥିଲେ ମୁଁ ଲୋନ୍ଟି ମାଫ ହେଇଯାଇଥାନ୍ତା ଆଉ କିଛି ଟଙ୍କା ହିଁ ମୋତେ ମିଳିଥାନ୍ତା, ଯେଉଁଟାକି ଆଗରୁ ଏତେ କରୁନଥିଲେ। କିନ୍ତୁ ଏବେ କଡ଼ାକ୍ରାନ୍ତି ଭାବରେ ଯେଉଁମାନେ ନୂଆ ନୂଆ ଲୋକମାନେ ଲୋନ୍ ନେଉଛନ୍ତି, ସବୁ ବ୍ୟାଙ୍କର ମ୍ୟାନେଜର ମାନେ ଜବରଦସ୍ତିଆ ଲୋନ୍ ମାନେ ସୁରକ୍ଷା କରୁଛନ୍ତି, ଇନ୍ସୁରାନ୍ସ, ଯେଉଁଟାକି ଏଇଟା ବହୁତ ଭଲ କଥା ଆଜ୍ଞା। ମ୍ୟାନେଜର ମାନଙ୍କୁ ବହୁତ ଧନ୍ୟବାଦ, ଲୋକଙ୍କ ଜୀବନକୁ ମାନେ ବଞ୍ଚଉଛନ୍ତି। ତ ମୋର ଏମିତି ହେଇଯାଇଛି ପ୍ରୋବ୍ଲେମଟି, ଯେଉଁଟାକି ମୋତେ ବାଧ୍ୟ ସୁଝିବାକୁ, କାରଣ ଲ୍ୟାଣ୍ଡଟା ମୋ ନାଁରେ ଆଉ ଜାଗାଟା ମୋ ନାଁରେ। ଆଉ OTS ଯେଉଁ ଜଣେ ଜଣେ ମୋତେ ବି କାଲି ଫୋନ୍ କରି କହିଛନ୍ତି OTS କରିବା ପାଇଁ, OTSର ପ୍ରଶ୍ନ ଉଠୁନି ଆଜ୍ଞା। କାହିଁକି ଜାଣିଛନ୍ତି? ଯେଉଁ ଜାଗାରେ ଲୋନ୍ର ଆମାଉଣ୍ଟ ଅଧିକା ଅଛି ଆଉ ଲ୍ୟାଣ୍ଡର ଆମାଉଣ୍ଟ ବା ପ୍ରପର୍ଟିର ଆମାଉଣ୍ଟ କମ୍ ଅଛି, ସେ ଜାଗାରେ OTS ହେଇଯିବ। କିନ୍ତୁ ଯେଉଁ ଜାଗାରେ ଲୋନ୍ର ଆମାଉଣ୍ଟ କମ୍ ଅଛି ଆଉ ପ୍ରପର୍ଟିର ଆମାଉଣ୍ଟ ଅଧିକା ଅଛି, ସେ ଜାଗାରେ ଆଜ୍ଞା ବ୍ୟାଙ୍କ OTS କରିପାରିବନି। କାରଣ ବ୍ୟାଙ୍କ ଆମ ଜାଗାକୁ ନିଲାମ କରିଦେବ, 60 ଦିନର ଟାଇମ୍ ଦେବ, ନୋଟିସ୍ ଦେବ, ତାପରେ ଗୋଟେ ଅକ୍ସନ୍ କରିବ ବା ଜାଗା ମପା ମପି ସେଗୁଡ଼ା ସବୁ କରିବ, ଅକ୍ସନ୍ କରେଇବ, ତାପରେ ସେ ନିଲାମ କରିଦେବ। ଯେଉଁ ସେତିକି ସେଇଟା ହେଉଛି ତାର କାମ। କାରଣ ସିଏ ନିଲାମ କଲେ ଏଇ ଜାଗାର ଧର ଭ୍ୟାଲ୍ୟୁ 40 ଲକ୍ଷ, ମୋର 20 ଲକ୍ଷ କାଟି ମୋତେ 20 ଲକ୍ଷ ରିଟର୍ନ କରିଦେବ, ବ୍ୟାଙ୍କ ଖାଇବନି। ତ ମୋର ଯଦି ବ୍ୟାଙ୍କର ମୂଲ୍ୟ ମୋ ଲୋନ୍ ଠାରୁ ଅଧିକା ଅଛି, ତ ସେ କାହିଁ OTS କରିବ? ମୋର ତ ତା ପାଖରେ କାମ ନା ବ୍ୟାଙ୍କ ପାଖରେ। ତ ସେଥିଲାଗି ଆଉ ଯଦି ମୋ ଆମାଉଣ୍ଟଟା 50 ଲକ୍ଷ ଥାନ୍ତା ଆଉ ଲ୍ୟାଣ୍ଡର ମୂଲ୍ୟଟା 40 ଲକ୍ଷ ରହିଥାନ୍ତା ମୋ ପ୍ରପର୍ଟିର, ତାହେଲେ ନିଶ୍ଚୟ ସେ OTS କରିଦେଇଥାନ୍ତେ। ତ ମୋ କ୍ଷେତ୍ରରେ ଆଉ କୌଣସି ବାଟ ନାହିଁ ଆଜ୍ଞା। ଏମିତି ଆପଣମାନେ ମୋତେ ମୋ ଫୋନ୍ପେ, ଗୁଗୁଲ୍ ପେ ନମ୍ବରରେ 100, 5 ହଉ, ଯେତିକି ଆପଣଙ୍କର ସାମର୍ଥ୍ୟ, ମୋ 2 ଲକ୍ଷ ସବସ୍କ୍ରାଇବର ଯଦି 10 ଟଙ୍କା ଲେଖା ଦେବେ ବି ମୋତେ ବହୁତ ହେଲ୍ପ ଆଜ୍ଞା। 10 ଟଙ୍କା ବି ମୋ ପାଇଁ ବହୁତ ବଡ଼। 10 ଟଙ୍କା ଲେଖା ଆପଣମାନେ କେଉଁ ବାଟରେ ଖର୍ଚ୍ଚ କରିଦେଉଛନ୍ତି? ତ ମୋତେ ବି ଯଦି ଦେବେ, ନିଶ୍ଚୟ ମୋ ଲୋନ୍ ସୁଝିଯିବ। ତ ଆଉ କୌଣସି ଉପାୟ ନାହିଁ, କେବଳ ଗୋଟିଏ ହେଲା ବ୍ୟାଙ୍କ ସୁଝିଦେବା। ବ୍ୟାଙ୍କଟା ସୁଝିଦେଲା ପରେ ତେଣିକି ମୁଁ ଘରେ ଖାଏ ନ ଖାଏ କି ଯାହା କରେ, ମୁଁ ଚଳିପାରିବି, କିନ୍ତୁ ଛାତ ନଥିଲେ ଆଜ୍ଞା ଚଳିପାରିବିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ମୋ ଫୋନ୍ପେରେ ଏମିତି ମୋତେ ହେଲ୍ପ କରନ୍ତୁ।
ସେ ଯାହା କହିଲେ ଆପଣମାନେ ତ ସବୁ ଶୁଣିଲେ, ସବୁ ଠିକ୍ ଠିକ୍ କଥା କହୁଛି। ବାପା ଏବେ ଚାଲି ଯାଇଛନ୍ତି, ଲୋନ୍ କେମିତି ପିଲାମାନେ ସୁଝିବେ, ସିଏ ବି କେମିତି ସୁଝିବ? ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଯେତିକି ପାରୁଛି ସାହାଯ୍ୟ କରୁଛନ୍ତି, ଆଉ ଏମିତି କରନ୍ତୁ। ବାପ ଛେଉଣ୍ଡ ତ ହେଇଗଲେ, କେମିତି ଘର ଛାତ ନଯାଉ ଆଜ୍ଞା ତାଙ୍କ ମୁଣ୍ଡ ଉପରୁ, ଏତିକି କହୁଛି। କେତେ ବଡ଼ ଲୋନ୍ ସେ ତାର ଆପେ ଆପେ ଯାହା ଥିଲେ ନିଶ୍ଚିନ୍ତ କିଛି କିଛି କରିକି ତାର ସୁଝି ଦେଇଥାନ୍ତା। କିନ୍ତୁ ଏ ପରିସ୍ଥିତିରେ ମୁଁ ନିଜେ ଏଠି ରହିକି ଦେଖୁଛି, କିଛି ଆମର ବାଟ ହିଁ ନାହିଁ। ସବୁ ତ ସରିଯାଇଛି, ସବୁ ଖର୍ଚ୍ଚ ହେଇଯାଇଛି। ଆପଣମାନେ ଏତିକି ହେଲ୍ପ କରନ୍ତୁ, ତା ଛାତଟି ରହିଯାଉ, ଯେମିତି ହେଲେ ସେମାନେ ବଞ୍ଚିଯାଆନ୍ତୁ, ଯାହା ହେଲେ ବଞ୍ଚିବେ, ଛାତ ରହିଯାଉ, ଏତିକି ହେଲ୍ପ କରନ୍ତୁ ସମସ୍ତେ। ଆଉ ବହୁତ ଭଲ ଭଲ ଲୋକ ଅଛନ୍ତି, ଫୋନ୍ କରୁଛନ୍ତି, କଥା ହେଉଛନ୍ତି ଆଉ ହେଲ୍ପ ବି ଦେଇଛନ୍ତି। ମୁଁ ବି ନିଜେ କଥା ହେଉଛି, ସେ ତ ବେଶୀ ଆଉ କଥା ହେଇପାରୁନାହିଁ, ମୁଁ ବି ନିଜେ କଥା ହେଉଛି, ସାନ ପୁଅ କଥା ହେଉଛି। ଆପଣ ନିଶ୍ଚିତ ହେଲ୍ପ କରନ୍ତୁ ଆଉ ଛାତ ରହିଯାଉ, ଏତିକି କହୁଛି, ଆଉ ମୁଁ କହିପାରୁନି ବେଶୀ କିଛି।
ଦୁଃଖ ସମସ୍ତଙ୍କର ଆଗେ ଆସେ। ଦୁଃଖ ଗୋଟେ ଏତେ ନିର୍ଦ୍ଦୟୀ, କାହାର କାଳପାତ୍ର ଆଜ୍ଞା ଦେଖିନି, ଯେମିତି ମୋ ଉପରେ ପାହାଡ଼ ଭାଙ୍ଗି ପଡ଼ିଲା। କାହାର ମା ଉପରେ ଭାଙ୍ଗୁଛି, କାହାର ସ୍ୱାମୀ ଉପରେ ଭାଙ୍ଗୁଛି, କାହାର ପୁଅ ଉପରେ ଭାଙ୍ଗୁଛି, କାହାର କାହାର ଦୟାକୁ ସିଏ ଟିକିଏ ବି ଖାତିର କରେନି। ସେମିତି ଦୁଃଖ ଆମର ପଡ଼ିଯାଇଛି। ମିଷ୍ଟର ଗନୁଲାଲ କମେଡି, ଯିଏକି ଆମର ଗଣେଶ କୁମାର, ଯିଏକି ଆମ ଘରକୁ ମା ଆଉ ଗନୁ ଆମ ଘରକୁ ଆସିଥିଲେ ଗନୁଲାଲ, ଆଉ ମୋତେ ଦେଖିବା ପାଇଁ ଭୁବନେଶ୍ୱରରୁ ଏତେ ଦୂରରୁ 70-80 ବର୍ଷର ଜଣେ ବୁଢ଼ୀ ମା ମୋତେ ଝିଅ କରିଛନ୍ତି ଦେଖିବାକୁ ଆସିଲେ, ଆଉ ମୋତେ ବହୁତ ଧରି କାନ୍ଦିଥିଲେ। ଆଉ ଆଜି ସେଇ ମାଆଙ୍କ ଉପରେ ବା ତାଙ୍କ ନାତି ଗନୁଙ୍କ ଉପରେ ଗୋଟେ ଦୁଃଖ ଭାଙ୍ଗି ପଡ଼ିଛି ଆଜ୍ଞା। ଗନୁଲାଲଙ୍କ ଉପରେ ଗୋଟେ ଦୁଃଖ ଏମିତି, ତାଙ୍କର ମା ବାପା ନାହାନ୍ତି। ଏଇ ଯୋଉ ମା ଦେଖୁଛନ୍ତି ତାଙ୍କର ଆଈ ମା, ତାଙ୍କୁ ନେଇ ତାଙ୍କ ପରିବାର, ତାଙ୍କ ଆଈ ମା, ତାଙ୍କ ଆଈ, ତାଙ୍କ ମା, ତାଙ୍କ ବାପା, ତାଙ୍କ ହିରୋଇନ, ତାଙ୍କ GF, ତାଙ୍କ BF, ତାଙ୍କ ଆଈ ତାଙ୍କର ସବୁ କିଛି ଆଜ୍ଞା। କିନ୍ତୁ ସେ ଆଈ ଉପରେ ଏବେ ଜଗନ୍ନାଥର ଏମିତି ଦୁଃଖ ପକେଇଦେଲା। ଆଈ 2 ଦିନ ହବ ଏବେ ହସ୍ପିଟାଲାଇଜ ଅଛନ୍ତି, ଯୋଉଟାକି ଶୁଣିକି ମୋ ଛାତି କ'ଣ ହେଇଗଲା। ଆଈଙ୍କି ମୁଁ ଦେଖିବାକୁ ଯିବି ଯିବି ବୋଲି ବାହାରିଲା ବେଳକୁ ମୋ ହଜବେଣ୍ଡ ଚାଲିଗଲେ, କିନ୍ତୁ ମୁଁ ଯାଇପାରିଲି ନାହିଁ। ଏବେ ଆଈଙ୍କର ହଠାତ୍ ବାଁ ପଟ ହାତ ଆଉ ଗୋଡ଼ ପାରାଲିସିସ୍ ହେଇଯାଇଛି, ଯୋଉଟାକି ସିଏ ଚଳପ୍ରଚଳ ହେଇପାରୁନାହାନ୍ତି, ଏବେ ବି ବେଡ଼୍ରେ ଅଛନ୍ତି। ଏବଂ ମୁଁ ଗନୁକୁ ଫୋନ୍ କଲି ଯେ ମୁଁ ଯିବି ମାଆଙ୍କୁ ଦେଖିବାକୁ। ସେ କହିଲେ ନାଇଁ ମା, ଏଠି ଆଲାଉ ନାହିଁ, ଆମେ ଘରେ ଗଲେ ଆସିବେ। ତ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଯେଉଁମାନେ ବି ଓଡ଼ିଆ ଯେଉଁ ଗନୁଲାଲଙ୍କର କମେଡି ଦେଖୁଛନ୍ତି ବା ଦେଖିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସିଓର ଦେଖନ୍ତୁ। କିଛି ସମୟ ପାଇଁ ଆପଣଙ୍କ ଦୁଃଖ ପଳେଇବ। କାହିଁକି ଜାଣିଛନ୍ତି? ସମସ୍ତେ ଭିଡ଼ିଓ କରନ୍ତି ଝିଅମାନଙ୍କୁ ଧରି, ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିବେ, କିଏ କେମିତି କ'ଣ କରିଥିବେ, କିଏ ଷ୍ଟାଇଲ୍ କରିଥିବେ, କିଏ ଲିପଷ୍ଟିକ୍ ଲଗେଇଥିବେ। କିନ୍ତୁ ଗନିଲାଲ କମେଡ଼ିରେ ଆପଣ ଦେଖିବେ ଆଇ ନାତିଙ୍କର ଏମିତି କମେଡ଼ି, ହିରୋ ହିରୋଇନ୍ ବି ତାଙ୍କ ଆଗରେ ଲାଜେଇ ଯିବେ ଆଜ୍ଞା। ପ୍ରକୃତରେ ତାଙ୍କର କିଛିଟା କମେଡ଼ି ଦେଖିଲେ ମୁହଁରେ ହସ ଫୁଟିଯାଏ। ତ ମୋର ଆପଣମାନଙ୍କ ସାଙ୍ଗେ ପାଖରେ ଏତିକି ଅନୁରୋଧ, ପ୍ଲିଜ୍ ସମସ୍ତେ ଏକା ସ୍ୱରରେ ସେ ଜଗନ୍ନାଥକୁ ଡାକନ୍ତୁ, କେମିତି ମା ବା ଗନୁଲାଲଙ୍କର ଆଈ ଆମ ମାଙ୍କର ଦେହ ଶୀଘ୍ର ଭଲ ହେଇଯାଉ ଏବଂ ସେ ଘରକୁ ପଳେଇ ଆସନ୍ତୁ। କାରଣ ଗନୁଙ୍କର ମା ଛଡ଼ା ଆଉ କେହି ନାହାନ୍ତି ଆଜ୍ଞା। ତାଙ୍କ ନିଜ ମା ବାପା ଚାଲି ଯାଇଛନ୍ତି, ଇଏ ହେଉଛନ୍ତି ତାଙ୍କ ମାଙ୍କର ମା, ଯାହାଙ୍କୁ ସେ ଜୀବନ ଦେଇ ଭଲ ପାଆନ୍ତି। ତ ଗନୁଙ୍କ ପ୍ରତି ବି ମୋତେ ବହୁତ ଦୁଃଖ। ପୁଅ ବ୍ୟସ୍ତ ହୁଅନି ଗଣେଶ, ନିଶ୍ଚୟ ମା ଭଲ ହେଇଯିବେ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ପୁରା ଓଡ଼ିଶାବାସୀ ସମସ୍ତେ ତମ ସାଙ୍ଗରେ ଅଛୁ, ମା ନିଶ୍ଚୟ ଭଲ ହେଇଯିବ।
ଏଇଟା ଦେଖୁନୁ, ଏଇଟା ଗୋଟେ ସାଇଡ୍ ରହିଛି ନା।
ମୁନ ସ୍କାନ୍ କରୁଛି ବା ଗଲେ
କରିଦେଇଛି କଥା ହୁଅନ୍ତୁ।
ରାତିରେ ତୁ ଆଉ ରହିବୁନି, ମାଇଁ ରହିବ, ଦୁଇଟା ଝିଅ ଲେଡ଼ିଜ୍ ରହିବେ ବା ଆଜିଠୁ ରହିବେ।
ମାଇ ଝିଅରେ କିଏ ରହିବ? ଚାଲି ପାରୁନାହାନ୍ତି, ପାଇଖାନା।
ନାଇଁ, ରହିବେ ତ, ଆଉ କିଛି ଟ୍ରବୁଲ୍ ହବନି।
ଆପଣମାନଙ୍କୁ ମୁଁ ଯେମିତି ସବୁଦିନ କୁହେ, ଆଜି ବି ସେମିତି କହୁଛି। ମୋ ସ୍ୱାମୀ ବି ଆପଣଙ୍କୁ ମୋ ସହିତ କହୁଛନ୍ତି, କାରଣ ସେ ମୋର ଏଇ ସାଇଡ଼୍ରେ ବସିକି କହୁଥିଲେ, ଆଜି ଫଟୋ ହେଇଯାଇଛନ୍ତି। କିନ୍ତୁ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଥିବେ, ସେ ନିଶ୍ଚୟ ଫିଲ୍ କରୁଥିବେ ଯେ ମୋ ସ୍ୱାମୀ ଏଇଠି ମୋ ପାଖରେ ଅଛନ୍ତି। ମୁଁ ତ ଫିଲ୍ କରୁଛି ସେ ଏଇଠି ଅଛନ୍ତି, ମୋ ପାଖରେ ହିଁ ଅଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପୁରା ଆଖି ବୁଜିକି ଟିକେ କିଛି ସମୟ ଫିଲ୍ କରନ୍ତୁ, ନିଶ୍ଚୟ ମୋ ପାଖରେ ବସିଲା ପରିକା ଦେଖି ଆପଣଙ୍କୁ ଜଣାପଡ଼ିବ। ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ କହିବେ ଆପଣ ଫିଲ୍ କଲେ କି ନାହିଁ। ଆଉ ବାକି ରହିଲା, ଆପଣମାନଙ୍କୁ ମୋର ରୁଦ୍ରକୃଷ୍ଣ ତରଫରୁ, ମୋ ତରଫରୁ, ଖାସ କରି ମୋ ସ୍ୱାମୀଙ୍କ ତରଫରୁ ଏଇ ଗୋଟିଏ ଅନୁରୋଧ, ପ୍ଲିଜ୍ ଦୟାକରି ମୋ ଘର ବଞ୍ଚେଇ ଦିଅନ୍ତୁ। ମୋ ଘର ବଞ୍ଚିଗଲେ ମୁଁ ଘରେ ଶାଗ ଖାଏ, ପଖାଳ ଖାଏ, ଯାହା ଖାଏ, କି ଉପାସ ରହିକି ପାଣି ପିଇକି ରୁହେ, କିନ୍ତୁ ମୋର ଘର ରହିବା ଦରକାର ଆଜ୍ଞା। ଘର ନ ରହିଲେ ଆପଣମାନେ ଚିନ୍ତା କରନ୍ତୁ, ଛାତ ପଳେଇଲେ ଆମେ କୁଆଡ଼େ ବେସାହାରା ହେଇଯିବୁ। ତ ଆପଣମାନେ ଯେମିତି ମୋତେ 105 ଟଙ୍କା ଲେଖା ଦେଉଛନ୍ତି, ଦୟା କରିକି 105 ଦିଅନ୍ତୁ କି 10 ଦିଅନ୍ତୁ କି 20 ଦିଅନ୍ତୁ, କିନ୍ତୁ କିଛି ଦିଅନ୍ତୁ। ମୋର 2 ଲକ୍ଷ ସବସ୍କ୍ରାଇବର ଦେଲେ ନିଶ୍ଚୟ ମୋ ଲୋନ୍ ସୁଝିଯିବ ଆଜ୍ଞା। ମୋତେ ଭୁଲ ବୁଝନ୍ତୁ ନାହିଁ, ବହୁତ ଯନ୍ତ୍ରଣାରେ ଅଛି, କ୍ୟାନ୍ସରର ଯନ୍ତ୍ରଣାରେ ଲଢ଼ୁଥିଲି। ତାପରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ପୁଣି ମୋର ଆଗକୁ 30 ତାରିଖ ଆଡ଼ମିସନ୍, 2 ତାରିଖ ସର୍ଜରୀ, ତା ଭିତରେ ସ୍ୱାମୀ ଚାଲିଗଲେ ଆଜ୍ଞା। କୁହନ୍ତୁ, ଗୋଟେ ସ୍ତ୍ରୀ ଲୋକ କେତେ ସହିବ? କ'ଣ ମୁଁ କରିବି? ଦେହରେ ବହୁତ କଷ୍ଟ ହେଉଛି ଆଜ୍ଞା। ତ ଆପଣମାନେ ମୋତେ ପ୍ଲିଜ୍, ମୋ ଫୋନ୍ପେ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଛି, ଥମ୍ବନେଲ୍ରେ ଦେଇଛି, ଦୟା କରିକି ମୋତେ ଏମିତି ହେଲ୍ପ କରନ୍ତୁ, ମୋ ଘରଟା ବଞ୍ଚେଇ ଦିଅନ୍ତୁ। ଆଉ ଘର ବଞ୍ଚିଗଲା ପରେ ମୁଁ ନିଶ୍ଚୟ କିଛି କିଛି ନହେଲେ କେଉଁ ଅଫିସରେ ହଉ, ଯେଉଁଠି ହଉ, ମୁଁ ଜବ୍ କରିବି, ରୁଦ୍ରର ପାଠଟା ସାରିବି, କୃଷ୍ଣର ପାଠଟା ସାରିବି, କି ଯେଉଁଠି ମୁଁ କିଛି କାମ କରିବି ଏବଂ ରୋଜଗାର କରିବି। ଆଉ ରୋଜଗାର କରିକି ଆପଣମାନଙ୍କୁ ଯେମିତି କହିଛି, ମୋର ଗୋଟେ ସ୍ୱପ୍ନ ଅଛି। ସେ ସ୍ୱପ୍ନଟା ମୁଁ ଆପଣଙ୍କୁ ଯେକୌଣସି ଆଉ ଗୋଟେ ଭିଡ଼ିଓରେ କହିବି ସେ ସ୍ୱପ୍ନଟା କ'ଣ। ଏମିତି ଗୋଟେ ସ୍ୱପ୍ନ ଗଢ଼ିଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ମୁଁ ଏବେ ବି କହିଦେଉଛି, ମୁଁ ଗୋଟେ ଭାବୁଛି ମୋ ସ୍ୱାମୀଙ୍କ ନାଁରେ ଗୋଟେ ଫାଉଣ୍ଡେସନ ଖୋଲିବି, ମହେନ୍ଦ୍ର ଫାଉଣ୍ଡେସନ। ରେଲୱେ ଷ୍ଟେସନର ବାହାର ହଉ, ଆଚାର୍ଯ୍ୟ ହରିହର ବା ମେଡ଼ିକାଲର ବାହାର ହଉ, କି ଯେକୌଣସି ଜାଗାର ବସଷ୍ଟପର ବାହାର ହଉ, ଯେଉଁଠି ବି ଅଛନ୍ତି, ଯିଏ ବି ଅସୁବିଧାରେ ଅଛନ୍ତି, ମୁଁ କିଛି ନ ପାରିଲେ ବି ମାସକୁ ଗୋଟେ ଡେଟ୍ ଫିକ୍ସ କରିବି, ଗୋଟେ ବିସ୍କୁଟ ପ୍ୟାକେଟ୍, ପାଣି ବୋଟଲ ହଉ କି ପାଉରୁଟିଟାଏ, କଦଳୀ ହଉ, ମୋର ଯେତିକି ସକ୍ଷମ ହେବ ଜଣ ଜଣ କରି ଏମିତି 10 ଜଣକୁ ଦେବି। ଜଣକା 20 ଟଙ୍କା ଖର୍ଚ୍ଚ ହଉ କି 30 ଟଙ୍କା ଖର୍ଚ୍ଚ ହଉ, 10 ଜଣକୁ ଫାଷ୍ଟ ଦେବି। ଯଦି ମୋର ସକ୍ଷମ ବଢ଼ିଲା, 10ରୁ 15 ହେବ, 20 ହେବ, 25 ହେବ। କିନ୍ତୁ ମୋ ସ୍ୱାମୀଙ୍କର ବି ଏଇଟା ସ୍ୱପ୍ନ ଥିଲା। ସେ ମୋତେ ଦିନେ କହିଥିଲେ ଯେ ମୋ ସାଙ୍ଗମାନଙ୍କୁ କହିକି ଆମେ ଗୋଟେ ଫାଉଣ୍ଡେସନ କରିବା, ଆଉ ସେ ଫାଉଣ୍ଡେସନ ନାଁ ରଖିବା କ୍ୟାନ୍ସର ଜର୍ଣ୍ଣି ଫାଉଣ୍ଡେସନ। କିନ୍ତୁ ମୁଁ ଭାବୁଛି ତାଙ୍କ ନାଁରେ ଫାଉଣ୍ଡେସନ କରିବି, ନଚେତ୍ କ୍ୟାନ୍ସର ଜର୍ଣ୍ଣି ଫାଉଣ୍ଡେସନ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ ଆପଣ ମୋତେ କମେଣ୍ଟସରେ କହିବେ, ମହେନ୍ଦ୍ର ଫାଉଣ୍ଡେସନ କରିବି ନା କ୍ୟାନ୍ସର ଜର୍ଣ୍ଣି ଫାଉଣ୍ଡେସନ। କାରଣ ଆପଣମାନେ ଯେଉଁଟା କହିବେ ସେଇଟା ଆପଣଙ୍କ ପାଟିରେ ଆପଣ କହିବେ ନାହିଁ, ଏ ମୋ ସ୍ୱାମୀ ମହେନ୍ଦ୍ର ପଣ୍ଡା କହିବେ। ଯଦି ଅଧିକାଂଶ ଆସିବ କ୍ୟାନ୍ସର ଜର୍ଣ୍ଣି, ତାହେଲେ ମୁଁ କ୍ୟାନ୍ସର ଜର୍ଣ୍ଣି ଫାଉଣ୍ଡେସନ କରିବି। ଯଦି ମହେନ୍ଦ୍ର ଫାଉଣ୍ଡେସନ ଆସିବ, ଆପଣମାନଙ୍କ ଉପରେ ଛାଡ଼ିଲି। ଯଦି ଆପଣମାନେ ଚାହିଁବେ, ମୁଁ ସେଇଆ କରିବି ନିଶ୍ଚୟ। ଆଉ ଦୟାକରି ତା ପୂର୍ବରୁ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ଆଉ ମୋ ଘରକୁ ବଞ୍ଚେଇ ଦିଅନ୍ତୁ। ମୋ କ୍ରିଷ୍ଣା, ମୋ ଫୁକା, ମୋ ବୁଢ଼ା ମା ବାପାଙ୍କୁ ରାସ୍ତାରେ ବସି ଭିକ ମାଗିବା ଯାଏଁ ପ୍ଲିଜ୍ ଏ ଅବସ୍ଥା ମୁଁ ଦେଖିପାରିବିନି। ମୋର ବି ଏମିତି ହାର୍ଟଚୋକ୍ ହେଇଯିବ, ମୁଁ ମରିଯିବି ଆଜ୍ଞା। ତ ଦୟା କରିକି ମୋତେ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀଙ୍କର ବି ଗୋଟିଏ ଇଚ୍ଛା, ଘର ବଞ୍ଚିଯାଉ, ତାପରେ ଯାଇ ଯାହା ହବ। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ମୋ ଫୋନ୍ପେ ନମ୍ବରଟି ହେଲା 7008253303, 7008253303। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାହିଁକି ଜାଣିଛନ୍ତି? ମୁଁ ଯେବେ ବି ଆପଣଙ୍କୁ ଫୋନ୍ପେ ନମ୍ବର କୁହେ, ସବୁବେଳେ ଏମିତି କୁହେ, 7008253303, ଏମିତି କୁହେ ନା? ଆପଣମାନେ ମୋର ପୁରୁଣା ଭିଡ଼ିଓକୁ ଯିବେ ଆଉ ଦେଖିପାରିବେ। ଆଉ ଏଇଟା ହିଁ ମୋ ହଜବେଣ୍ଡ ସବୁବେଳେ ମୋତେ ଚିଡ଼ାନ୍ତି ଯେ ତୁ ଏମିତି ଏମିତି କହୁଛୁ, ମୋତେ ଭାରି ମଜା ଲାଗୁଛି ଦେଖିବାକୁ। କିନ୍ତୁ ଆଜି ଇଚ୍ଛା ହେଲାନି ଆଜ୍ଞା କହିବାକୁ ଏଇ କଥାଟା, କାରଣ ମୋତେ ଭାରି କଷ୍ଟ ହେଲା ଏଇଟା କହିଲା ବେଳକୁ। କିଛି ଭାବିନଥିଲି କହିବାକୁ, କିନ୍ତୁ ମନେ ପଡ଼ିଗଲା। ସେ ମୋତେ ଚିଡ଼ାନ୍ତି, ହସନ୍ତି ଆଉ କୁହନ୍ତି, ତୁ ଏମିତି ଏମିତି କରୁଛୁ, ମୋତେ ମଜା ଲାଗୁଛି ଦେଖିବାକୁ। ତ ସେଥିଲାଗି ମୋତେ ଆଜି ମନେ ପଡ଼ିଗଲା।
ଠିକ୍ ଅଛି, ମୋ ଫୋନ୍ପେ ନମ୍ବରଟି ମନେ ରଖିଲେ। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।